ଜଗତସିଂହପୁର ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିଅମ ଠାରେ ଜାତୀୟ କ୍ରୀଡା ଦିବସ ପାଳିତ। ଜଗତସିଂହପୁର ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିଅମ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ କ୍ରୀଡା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ପିଢ଼ି ପରେ ପିଢ଼ି ପ୍ରେରଣାର ଉତ୍ସ ପାଲଟିଥିବା ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କ ସମ୍ମାନରେ ପାଳିତ ଜାତୀୟ କ୍ରୀଡା ଦିବସରେ ତାଙ୍କର କ୍ରୀଡ଼ା ପ୍ରତି ଥିବା ନିଷ୍ଠା ଓ ଆଦର୍ଶକୁ ମନେ ପକାଇବା ଏବଂ ସମସ୍ତଙ୍କ ଅନ୍ତର୍ନିହିତ କ୍ରୀଡ଼ା ପ୍ରତିଭାକୁ ଜାଗ୍ରତ କରିବା, ଓଡ଼ିଶା ସରକାର ତୃଣମୂଳ ସ୍ତରର ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବା ସହ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି ଏବଂ ଆମ ଖେଳାଳିମାନଙ୍କ ପାଇଁ ସର୍ବୋତ୍ତମ ତାଲିମ ସୁବିଧା ପ୍ରଦାନ ନିମନ୍ତେ ପ୍ରତିଶ୍ରୁତିବଦ୍ଧ। ଆମେ ସମସ୍ତେ ମିଶି ରାଜ୍ୟକୁ ସମଗ୍ର ବିଶ୍ୱରେ କ୍ରୀଡ଼ାର ଏକ ଶକ୍ତିଶାଳୀ କେନ୍ଦ୍ର ଭାବେ ଗଢ଼ି ତୋଳିବା ଏବଂ ଆମର କ୍ରୀଡ଼ା ପ୍ରତିଭାମାନଙ୍କୁ ବିଶ୍ୱ କ୍ରୀଡ଼ାର ଶୀର୍ଷ ସୋପାନରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବା। ଏହି ଅବସରରେ ଏକ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗତସିଂହପୁର ଓ ନାଲିପୁର ଦୁଇଟି ଟିମ୍ ଭାଗ ନେଇଥିଲେ। ଆନ୍ତର୍ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆୟୋଜିତ ସଭାରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱ ବିଜୟିନୀ ପଟ୍ଟନାୟକ, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଦୋଳଗୋବିନ୍ଦ ଦାସ, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶ୍ୋଇ, ବରିଷ୍ଠ ଭଲିବଲ ଖେଳାଳି ସାଧୁଚରଣ ମହାନ୍ତି ଓ କ୍ରୀଡ଼ା ଶିକ୍ଷକ ପ୍ରମୁଖ ଯୋଗଦେଇ ଜାତୀୟ କ୍ରୀଡ଼ା ଦିବସ ଅବସରରେ ମହାନ କ୍ରୀଡ଼ାବିତ୍ ମେଜର ଧ୍ୟାନଚାନ୍ଦଙ୍କ ସ୍ମୃତିଚାରଣ କରିଥିଲେ। ଜିଲ୍ଲାର ଯୁବପିଢ଼ିମାନଙ୍କୁ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ସହ କ୍ରୀଡ଼ାର ବିକାଶ ଓ ଜିଲ୍ଲାକୁ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ସାଂସଦ ଆହ୍ୱାନ ଦେଇଥିଲେ। କ୍ରୀଡ଼ା ଦ୍ୱାରା ଶାରୀରିକ ଓ ମାନସିକ ସୁସ୍ଥତା ମିଳିଥାଏ। ଶରୀର ଓ ସମାଜକୁ ସୁସ୍ଥ ରଖିବାକୁ ହେଲେ କ୍ରୀଡ଼ାର ଆବଶ୍ୟକତା ରହିଛି। 3 ଦିନ ଧରି ଚାଲିବାକୁ ଥିବା ଜାତୀୟ କ୍ରୀଡ଼ାର ପ୍ରଥମ ଦିନ ଫିଟ୍ ଇଣ୍ଡିଆ ଓ ସାଂସଦ ଖେଳ ମହୋତ୍ସବ, ଦ୍ୱିତୀୟ ଦିନ ବକ୍ତୃତା ପ୍ରତିଯୋଗିତା ଓ ଶେଷ ଦିନ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ସମଗ୍ର ଭାରତବର୍ଷରେ ପ୍ରାୟ 35 କୋଟି ଛାତ୍ର ଏବଂ ଯୁବକ ଏବଂ ଅନ୍ୟାନ୍ୟ କ୍ରୀଡ଼ାବିତମାନଙ୍କୁ ନେଇକି ଆଜି ଏ ଜାତୀୟ କ୍ରୀଡ଼ା ଦିବସ ଆୟୋଜିତ ହେଇଛି। ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଉତ୍ସାହ, ଉଦ୍ଦାମତା ତିଆରି କରିବା ପାଇଁ ହେଲେ ଏବଂ ସେଇମାନେ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଦେଶର ଶକ୍ତି। ତେଣୁ ଇଏ ଯେଉଁ ଧ୍ୟାନଚାନ୍ଦଙ୍କର ଆଜି ଯେଉଁ ଜନ୍ମଦିନ ଅଛି, ଯିଏ ହକି ଜଗତର ପ୍ରମୁଖ ଏବଂ ପ୍ରତିଷ୍ଠିତ କେବଳ ଖେଳାଳି ନଥିଲେ ଏବଂ ଦେଶ ପାଇଁ ଗୌରବ ଆଣିଥିଲେ, ତାଙ୍କରି ଜନ୍ମ ଦିବସ ଅବସରରେ ଆଜି ଜାତୀୟ କ୍ରୀଡ଼ା ଦିବସ ପାଳନ କରାଯାଉଛି। ଗୋଟିଏ କଥା ହେଉଛି କିଭଳି ଭାବରେ ଭାଇଚାରା ଆମ ଦେଶରେ ତିଆରି ହେବ, ଶାନ୍ତି ରହିବ ଏବଂ ଆମ ପିଲାମାନେ, ଆମର ଯେଉଁ ମାନବ ସମ୍ବଳ ଅଛି ତାକୁ ସଠିକ୍ ବିନିଯୋଗ କରିକି ଇଏ ଦେଶକୁ ଏକ ଆତ୍ମନିର୍ଭର ଭାରତବର୍ଷରେ ପରିଣତ କରିବା, ଇଏ ହେଉଛି ପ୍ରମୁଖ ଲକ୍ଷ୍ୟ ଇଏ ନ୍ୟାସନାଲ୍ ସ୍ପୋର୍ଟସ୍ ଡେର। ତେଣୁ ସେଇ ଯେଉଁଗୁଡ଼ିକ ଆମେ ଆଜି ପାଳନ କରୁଛୁ, ଆଜି ଜଗତସିଂହପୁର ଜିଲ୍ଲାରେ ଏଇ ସ୍ପୋର୍ଟସ୍ ଡେ ଯେତେବେଳେ ପାଳନ ହେଉଛି, ଆମ ଜଗତସିଂହପୁର ଜିଲ୍ଲାରେ ବହୁ ପ୍ରମୁଖ ଖେଳାଳି ପୂର୍ବରୁ ମଧ୍ୟ ସେମାନେ ଦେଶ ବିଦେଶରେ ନାଁ କମେଇଛନ୍ତି, ରାଜ୍ୟସ୍ତରରେ ନାଁ କମେଇଙ୍କ ସଂଯୋଜନାରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ସଫଳ ଭାବରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ପରିଚାଳିତ ହେଉଛି।
Biswabijan Patnaik, district sports officer, Jagatsinghpur. ଆଜି ହେଉଛି ଆମର National Sports Day. National Sports Day ସରକାରଙ୍କର ଗୋଟେ 3 ଦିନିଆ ପ୍ରୋଗ୍ରାମ କରାଯାଉଛି, 28ରୁ 31। ଆମର 28 ତାରିଖ ଦିନ ସକାଳୁ ସମସ୍ତ MCS, Khelo India centre ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ପ୍ଲେଜ୍ ନିଆଯାଇଛି ଆଉ ଗୋଟେ ମ୍ୟାଚ୍ କରାହେଇଛି, ଯେଉଁଟାକି ଆମର ସାଂସଦ ଖେଲ ମହୋତ୍ସବ। ଆଉ ରହିଲା ପ୍ରତ୍ୟେକ ସ୍କୁଲ ଗୁଡ଼ାକରେ ବି ଆମେ ମ୍ୟାଚ୍ କରାଯାଉଛି ସ୍ପୋର୍ଟସ୍ ଡେ ଉପଲକ୍ଷେ। ଆଜିର ଏଇ କାର୍ଯ୍ୟକ୍ରମ 29 ତାରିଖ, 30 ତାରିଖରେ ରଖାହେଇଛି ସ୍କୁଲ କଲେଜରେ, ଯେଉଁଟାକି ସ୍କୁଲରେ debate competition, sports competition, fitness talking, ଏହି ମାଧ୍ୟମରେ ପିଲାମାନଙ୍କୁ ବାର୍ତ୍ତା ଦିଆଯାଉଛି ଯେ ସ୍ପୋର୍ଟସଟା କେତେ ଆମ ପ୍ରତି ବହୁତ ଦରକାର, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ, ନିଜର ଅଧିକାର ବି ଗୋଟେ ଖେଳିକି ବି ନିଜେ ପରିଚୟ ସୃଷ୍ଟି କରିପାରିବା ପାଇଁ। ଆଉ ଗୋଟେ 31 ତାରିଖ ରଖାହେଇଛି, ଯେଉଁଟାକି ସ୍ପୋର୍ଟସ୍ ଡେ ବାର୍ତ୍ତା ସମସ୍ତଙ୍କୁ ଜଣାଇବା ପାଇଁ, କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସାଇକେଲ ରାଲି ଯେଉଁଟାକି କରାଯାଉଛି, ସଣ୍ଡେ ଅନ୍ ସାଇକେଲ ରାଲି, ଏଇଟା ଗୋଟେ ଫିଟ୍ ଇଣ୍ଡିଆର ଗୋଟେ ପ୍ରୋଗ୍ରାମ। ଆମର ପ୍ରତ୍ୟେକ ଖେଲୋ ଇଣ୍ଡିଆ ସେଣ୍ଟରରେ ଡେଲି ଆମର ସଣ୍ଡେ କରାଯାଉଛି ସାଇକେଲ ରାଲି। ଏଇଟା ବି ଆମର ରଖାଯାଇଛି ଗୋଟେ ପାର୍ଟ। ଏଇଟା ସରକାରଙ୍କର ଏଇ 3 ଦିନିଆ ପ୍ରୋଗ୍ରାମ। ଆଜି ଆମର ବି ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯାଉଛି ସ୍ପୋର୍ଟସ୍ ଡେ ଉପଲକ୍ଷେ, ଯେଉଁଟାକି ସାଂସଦ ଖେଲ ମହୋତ୍ସବ ଆଜି ପାଳନ କରାଯାଉଛି। ଆଉ ଏମିତି ଆମର ତରାଇ ସାର୍, ସିଏ ଆସି ଉଦ୍ଘାଟନ କରିଛନ୍ତି ଆଉ ସମସ୍ତ ପ୍ଲେୟାରମାନଙ୍କୁ ଉତ୍ସର୍ଗିତ କରିବା ପାଇଁ, ଖେଳ ପାଇଁ କେତେ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।